Hello guys, welcome back to our channel. ଚାଲ ଆଜି ବନେଇବା ମାଣ୍ଡିଆ ଦୋସା, ଯାହାକୁ ରାଗି ଦୋସା କୁହନ୍ତି। ତା ସାଙ୍ଗରେ ନଡ଼ିଆର ବହୁତ ହି ସ୍ୱାଦିଷ୍ଟ ଚଟଣି ବନେଇବା ଗୋଟେ ଅଲଗା ୱେରେ। ତୁମେ ନିଶ୍ଚୟ ପୁରା ଭିଡ଼ିଓକୁ ଦେଖ, ତାହେଲେ ହିଁ ଜାଣିପାରିବ ମୁଁ କେଉଁ ଭଳିଆ ଭାବରେ ବନେଇଛି। ତୁମେ ତ ଜାଣିଥିବ ରାଗିର ହେଲ୍ଦି ବିଷୟରେ, ପୁରା ଏତେ ହେଲ୍ଦି ଯେ କହିବାର ନାହିଁ। ମାନେ ଯେତେ ରେସିପି ଅଛି, ସମସ୍ତଙ୍କଠୁ ହେଲ୍ଦିଏଷ୍ଟ ରେସିପି ହେଉଛି ରାଗି। ତା ଦେହରେ ମୁଁ ଇଟଲି ବନେଇକି ବି ତୁମକୁ ଥରେ ଦେଖେଇବି, କାରଣ ଆମର ଏଠି ରାଗି ଗୋଟାବାଲା ମିଳୁନଥିଲା, ତ ଏବେ ମୁଁ ନେଇ ଆସିଛି। ତ ତା'ର ଦୋସା ଆଜି ବନଉଛି, ତ କେବେ ତୁମକୁ ଚକୁ ମାନେ ଇଏ ବନେଇକି ବି ଦେଖେଇଦେବି, ଇଟଲି ବନେଇକି। ଏଠି ଦେଖୁଛନ୍ତି ତ କେତେ ନରମ, ହାତ ମୁଠାରେ ମୁଠା ହେଇଯାଉଛି। ବହୁତ ହି ସହଜରେ ବନେଇକି ତୁମକୁ ଦେଖେଇଦେବି। ଯଦି ଭିଡ଼ିଓଟା ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର କରିବ, ଆଉ ଯେତେ ନୂଆ ସାଙ୍ଗମାନେ ଅଛନ୍ତି ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଚାଲ ଗାଇସ୍, ଦେଖିନେବା ଆଜିର ରେସିପିକୁ। ଏଠି ଦେଖନ୍ତୁ, ମୁଁ ହୋଲ୍ ରାଗିକୁ ନେଇ ନେଇଛି। ମୁଁ 2 କପ୍ ଏଠି ରାଗିକୁ ନେଉଛି। ଏଇଟା ଆମର ଏଠି ଲୋକାଲ୍ ମାର୍କେଟରେ ମିଳିଯାଏ, ତ ତେଣୁକିରି ନେଇ ନେଇଛି। ଏଥିରେ ଟିକେ ନାକୁ ମଇଳା ବେଶୀ ଥାଏ, କାରଣ ଲୋକାଲ୍ ଲୋକ ଗୁଡ଼ାକ ଯେଉଁ ଅଛନ୍ତି ଗାଁର, ସେମାନେ ସବୁ ଏକୁ ହାତରେ ଝାଡ଼ି ଝୁଡ଼ିକିରି ନେଇକି ଆସନ୍ତି। ତ ଏଥିରେ ଟିକେ ନାକୁ ବାଲି ଆଉ ଧୂସ ଭଳିଆ ଏଥିରେ ସବୁ ଅଛି। ତ ଏକୁ ଆମେ ଭଲ ଭାବରେ 7-8 ଥର କରିକିରି ଧୋଇ ନେବା। ତା ଛଡ଼ା ମୁଁ ଏଠି 1 କପ୍ ଚାଉଳ, ଅରୁଆ ଚାଉଳକୁ ନେଇଛି, ଆଉ ଅଧା କପ୍ ବିରି ଡାଲିକୁ ନେଇଛି। ତେମେ ଚାହଁ ତ ବିରି ଡାଲି ବଦଳି ଚୁଡ଼ାକୁ ବି ମଧ୍ୟ ନେଇପାର, ସିଏ ବି ଚଳିବ, କିନ୍ତୁ ମୁଁ ଏଠି ଅଧା କପ୍ ବିରି ଡାଲିକୁ ନେଇଛି। ଏକୁ ଭଲ ଭାବରେ ଧୋଇକିରି ଆମେ 6-7 ଘଣ୍ଟା ପାଇଁକି ଆମେ ଭିଜେଇ ଦେବା। ଏଥିରେ ଯେହେତୁ ବହୁତ ମଇଳା ଅଛି, ଏକୁ ମୋତେ ପୁରା ଭଲ ଭାବରେ ଭିଜିଗଲା ପରେ ତାକୁ ଗଡ଼େଇବାକୁ ପଡ଼ିବ। ତା ଦେହରେ ବାଲି ବହୁତ ଅଛି। ଆଉ ଯଦି ତୁମେ ଏତେ ମାନେ ଟଫ୍ ପ୍ରୋସେସ୍ ନ କରିବାକୁ ଚାହଁ, ତ ରାଗିର ପାଉଡ଼ର ବି ଆସେ, ତୁମେ ସେ ପାଉଡ଼ର ୟୁଜ୍ ମଧ୍ୟ କରିପାର। ରାଗିର ପାଉଡ଼ର, ଚାଉଳର ପାଉଡ଼ର ନେଇକିରି ତୁମେ ଦୋସା ପ୍ରସ୍ତୁତ କରିପାର। ତ ମୁଁ ଆଜି ହୋଲ୍ ରାଗି ମିଳିଗଲା ମାର୍କେଟରେ, ତ ମୁଁ ନେଇ ଆସିଥିଲି 2 କିଲୋ ଖଣ୍ଡେ, ତ ତାକୁ ହିଁ ବନଉଛି ଆଜି। ତୁମେ ତ ମାଣ୍ଡିଆ ଯାଉ ବହୁତ ଖାଇଥିବ, ଆଜି ଚାଲ ଦୋସା ବନେଇକିରି ଖାଇବା। ଏଠି ଦେଖିପାରୁଛନ୍ତି ତ, ପାଣି ଢାଳିଲା କ'ଣ କେତେ ଧୂସ ଗୁଡ଼ାକ ଭାସିବାକୁ ଲାଗିଗଲା। ତ ଆମେ ଏକୁ ଭଲ ଭାବରେ ଛାଣିଦେବା, 7-8 ଥର କରିକିରି ଭଲ ଭାବେ ଧୋଇଦେବା। ବହୁତ ହି ହେଲ୍ଦି ରେସିପି ଗାଇସ୍, ନିହାତି ବନାନ୍ତୁ ଘରେ। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇ ସାରିଛି। ତ ଏକୁ ଏଥରକ ଆମେ 7-8 ଘଣ୍ଟା ପାଇଁ ଭିଜେଇକି ରଖିଦେବା। ଭିଜେଇଲା ପରେ ହିଁ ମୁଁ ଏକୁ ଗ୍ରାଇଣ୍ଡିଙ୍ଗ କରିକି ଦେଖେଇବି। ଏଠି ମୁଁ ହାଫ୍ ଟି ସ୍ପୁନ୍ ମେଥିକୁ ବି ପକେଇଥିଲି, ଯେଉଁଟା ସ୍କିପ୍ ହେଇଯାଇଛି, ଭିଡ଼ିଓ ହେଇନି, ତ ମୁଁ ତୁମକୁ ହାତରେ ଉଠେଇକି ଦେଖେଇଦେଲି। ତ ଚାଲ ଏଥରକ ପ୍ରଥମେ ଚାଉଳକୁ ବାଟିଦେବା, ତାପରେ ରାଗିକୁ ବାଟିବା। ରାଗିକୁ ଟିକେ ନା ଗଡ଼େଇବାକୁ ହେବ, ତ ତେଣୁକରି ମୁଁ ଚାଉଳଟାକୁ ଆଗ ବାଟିଦିଏ, ତାପରେ ଏକୁ ଗଡ଼େଇ ଗଡ଼େଇ ପକେଇବି ଆଉ ପିସିବି। ରାଗିଟା ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଏଇ ଯେଉଁ ଛୋଟ ସୋରିଷ ଆସେନି, ସେଇଭଳିଆ ହିଁ ପୁରା ରାଗିଟା ଦେଖାଯାଏ। ତ ଏଠି ଦେଖନ୍ତୁ, ଚାଉଳ ଡାଲିକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍କୁ ନେଇ ନେଇଛି। ଏକୁ ଏଥରକ ପେଷ୍ଟ ବନେଇଦେବା। ଏଥରକ ମୁଁ ପେଷ୍ଟ ବନେଇ ଦେଇଛି, ଦେଖନ୍ତୁ ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ତ ଏକୁ ଗୋଟେ ତସଲାକୁ କାଢ଼ିଦେବା। ଆମେ ତ ରାଗିକୁ ମାଣ୍ଡିଆ କହୁ, ତେମେ ଯେଉଁଠୁ ବି ଦେଖୁଛ, ତେମେ ସେଠି ରାଗିକୁ କ'ଣ କହୁଛ, ସେଇଟା ମୋତେ କମେଣ୍ଟ ବକ୍ସରେ ନିହାତି ଲେଖିକି ପଠେଇବ। ପୁରା ଜାର୍ରୁ କାଢ଼ିଦେଲି, ଆଉ ଏଇଭଳିଆ ଭାବରେ ମୁଁ ସବୁ ରାଗିକୁ ଗଡ଼େଇଛି। ଦେଖନ୍ତୁ କେତେ ପଥର ବାହାରିଛି ଏଥିରେ। ଯେଉଁଭଳିଆ ଭାବରେ ଚାଉଳ ଗଡ଼ିଆ ହୁଏ, ଚାଉଳ ଡାଲି ଆମେ ଗଡ଼େଇକିରି ହିଁ ବନଉ, ତ ସେଇଭଳିଆ ହିଁ ଗଡ଼େଇ ନେବ, ତାହେଲେ ପୁରା ବାଲି। ତ ଏଇଟା ମୁଁ ଲାଷ୍ଟଟା ଦେଖାଉଛି, ଫାଷ୍ଟ ଫାଷ୍ଟ ମୁଁ ଦେଖେଇନି, ବହୁତ ଗୁଡ଼ିଏ ବାଲି ବାହାରିଲା। ଚାଲ ଏଥରକ ରାଗିକୁ ବି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ବହୁତ ବେଶୀ ପାଣି ଦେଇଦେଲେ ରାଗି ମୋଟେ ପେଶି ହେବନି, ତେଣୁକରି ଅଳ୍ପ ପାଣି ଦେଇକିରି ହିଁ ଏହାର ପେଷ୍ଟ ବନେଇବ।
ଏସବୁ କାମ ମୁଁ ରାତିରେ ହିଁ କରିଦେଉଛି, ବାଟି ବୁଟିକି ଥୋଇଦେବି ତ ସକାଳେ ଆମର ୟାର ନାସ୍ତା ହେଉ ଚାହେ ଲଞ୍ଚରେ ବନେଇବା ହେଉ, କିଛି ବି କରିପାରିବ। ତ ଏକୁ ଚାଲ ଏଥରକ ପେଷ୍ଟ ବନେଇଦେବା। ଏଠି ଦେଖନ୍ତୁ, ପେଷ୍ଟ ବନେଇ ସାରିଛି। ଏଇଭଳିଆ ହିଁ ଦେଖାଯିବ, ଦାନା ଦାନା, କିନ୍ତୁ ପୁରା ଫାଇନ୍ ପେଷ୍ଟ ହେଇଛି। ତା ଚୋପା ଗୁଡ଼ାକ ଉପରକୁ ଆସିଯାଏ ନା ଗାଇସ୍, ତ ଏମିତିକା ହିଁ ଦେଖାଯାଏ। ତ ଏକୁ ଏଥରକ ଭଲ ଭାବରେ ଗୋଳେଇ ଦେବା। ଏଥିରେ ଆଉ ଲୁଣ ଫୁଣ କିଛି ବି ଦେବାନି। ଏଇଭଳିଆ ଭାବରେ ଗୋଳେଇକିରି ରଖିଦେବା ଢାଙ୍କା ଦେଇକିରି। ଏଇ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ପେଷ୍ଟ ହେଇଛି। ଆମ ଘରେ ତ ଛୁଆମାନେ ଜାଣି ବି ପାଇଲେନି, ଖାଲି ଟିକେ କଳା କଳା ଦେଖାଗଲା ବୋଲିକିରି। ସେମାନେ କେବେ ତ ଖାଇନାହାନ୍ତି ମାଣ୍ଡିଆ, ତ ଫାଷ୍ଟ ଟାଇମ୍ ଖାଇଲେ, କିନ୍ତୁ ଭଲ ଲାଗିଲା। ୟା ସାଙ୍ଗରେ ଯେଉଁ ରାଗୁଆ ରାଗୁଆ ଚଟଣି କରିଥିଲି, ତା ଯୋଗୁରୁ ଚକୁଳି ସବୁ ଖାଇଦେଲେ। ତ ତୁମେ କୌଣସି ବି ଉପାୟରେ ତୁମ ଛୁଆଙ୍କୁ ଏକୁ ଖୁଆଇ ପାର, ବଡ଼କୁ ବି ଖୁଆଇ ପାର, ବଡ଼ ବି ବହୁତ ଭଲ ପାଇବେ ଖାଇକିରି। ଚାଲ ଏଥରକ ଚଟଣି ବନେଇଦେବା। ଏଠି ଦେଖନ୍ତୁ, ଆଜି ମୁଁ ନଡ଼ିଆ ଚଟଣି ବନାଉଛି। ଏଠି କଞ୍ଚା ନଡ଼ିଆ ନେଇ ନେଇଛି, 5 ପାଖୁଡ଼ା ରସୁଣ, ଟିକେ ନାକୁ ଅଦା, 3 4ଟା କଞ୍ଚା ଲଙ୍କା, ଟିକେ ଧନିଆ ପତ୍ର ଆଉ ଅଧା କପ୍ ମୁଁ ଏଠି ଚିନାବାଦାମକୁ ନେଇ ନେଇଛି। ତାକୁ ଭଲ ଭାବରେ ଭାଜିକି ତା ଚୋପାକୁ ଛଡ଼େଇ ଦେଇଛି। ତ ଏକୁ ଏଥରକ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା ଅଳ୍ପ ଟିକେ ପାଣି ଦେଇକିରି। ବହୁତ ହି ବଢ଼ିଆ ଲାଗିବ ୟାର ମାନେ ଚଟଣିଟା ୟା ସାଙ୍ଗରେ। ତୁମେ ନିହାତି ଥରେ ବନେଇକି ଦେଖ। ଏଠି ଗ୍ରାଇଣ୍ଡର ଜାର୍ରେ ସବୁତକ ଦେଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଦେଇଦେଲି। ଦେଲା ପରେ ୟାର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଏଠି ଦେଖନ୍ତୁ, ଫାଇନ୍ ପେଷ୍ଟ ବନେଇ ସାରିଛି। ତ ଗୋଟେ ୟା ଉପରେ ବଢ଼ିଆ ତଡ଼କା ବି ଲଗେଇବା। ଏଠି ମୁଁ ଦେଖନ୍ତୁ ଗୋଟେ ଲେମ୍ବୁ ରସ ଦେଇଦେଉଛି, ଫାଳେ ଲେମ୍ବୁକୁ ଚିପୁଡ଼ି ଦେଉଛି। ତୁମେ ଚାହଁ ତ ତେନ୍ତୁଳି ପକେଇ ପାର। ତ ମୋ ପାଖରେ ତେନ୍ତୁଳି ଅଛି, କିନ୍ତୁ ପୁରୁଣା ତେନ୍ତୁଳି, ସେ ପୁରା କଳା ତେନ୍ତୁଳି, ତ ଚଟଣିର କଲର୍ଟା ପୁରା ଖରାପ ହେଇଯିବ, ତେଣୁକିରି ମୁଁ ପକେଇଲିନି ଆଉ ଲେମ୍ବୁର ସାହାଯ୍ୟ ନେଲି ଖଟା ହେବା ପାଇଁକି। ତ ଏଠି ମୁଁ ତଡ଼କା ପେନ୍ ବସେଇ ଦେଇଛି। ଏଠି ମୁଁ ସୋରିଷ ତେଲରେ ତଡ଼କା ଲଗାଉଛି। 1 ଟେବୁଲ୍ ଚାମଚ ମୁଁ ଏଠି ବିରି ଡାଲିକୁ ଦେଇଦେଇଛି ଆଉ ହାଫ୍ ଟି ସ୍ପୁନ୍ ଖଣ୍ଡେ ଏଠି ଚଣା ଡାଲିକୁ ଦେଇଦେବା। ଆଉ ଶୁଖିଲା ଲଙ୍କା ଯଦି ତୁମ ପାଖରେ ଥାଏ ତ ନିହାତି ପକାଇବ, କାରଣ ମୋ ପାଖରେ ଶୁଖିଲା ଲଙ୍କା ଗୁଡ଼ାକ ସବୁ ଫଙ୍ଗସ୍ ଲାଗିଯାଇଛି। ବର୍ଷା ଦିନ ନା ଗାଇସ୍, ଫଙ୍ଗସ୍ ଲାଗିଯାଉଛି। ଏଠି ମୁଁ ହଳଦିଆ ସୋରିଷର ପ୍ରୟୋଗ କରୁଛି। କଳା ସୋରିଷରେ ବି ସେଇଭଳିଆ ଫଙ୍ଗସ୍ ଲାଗିଯାଇଛି। ଖରା ତ ହଉନି ଯେ ଟିକେ ଶୁଖେଇଦେବି ବୋଲିକିରି। ତୁମ ପାଖରେ ଯଦି କଳା ସୋରିଷ ଥାଏ, ସେଥିରେ ବି ତୁମେ ଫୁଟଣଟାକୁ ଫୁଟେଇ ପାରିବ। ତ ଏଠି ମୁଁ ଭୃସଙ୍ଗ ପତ୍ରକୁ ପକାଇ ଦେଉଛି। ପକାଇଲା ପରେ ତଡ଼କା ଆମର ପୁରାପୁରି କମ୍ପ୍ଲିଟ୍ ହେଇଯାଇଛି। ତ ଚାଲ ଚଟଣିରେ ଢାଳିଦେବା ଏକୁ ଆମମାନେ। ଆମର ପୁରାପୁରି ଚଟପଟା ଚଟଣି ବନିକିରି ତିଆରି ହେଇଯାଇଛି। ଚାଲ ଏଥରକ ଯେଉଁ ବାଟି ରଖିଥିବା ସୋଦୁଅକୁ ଦେଖିନେବା, କେଉଁ ଭଳିଆ ଭାବରେ ତା'ର ଷ୍ଟ୍ରକ୍ଚର୍ ହେଇଛି। ଏଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଲି ଆଉ ଭଲ ଭାବରେ ଗୋଳେଇ ଦେଉଛି। ଆଜି ସକାଳେ ତ ମୁଁ ମାନେ ବ୍ରେକଫାଷ୍ଟରେ ଏକୁ ବନେଇନି, ଏକୁ ଲଞ୍ଚରେ ବନେଇଛି। ତ ତାୱାରେ ଟିକେ ନାକୁ ଅଳ୍ପ ତେଲକୁ ଗ୍ରୀସ୍ କଲା ପରେ ତୁମେ ଦୋସା ବନେଇ ନେବ। ତୁମେ ତ ଜାଣିଥିବ, ଫାଷ୍ଟ ଦୋସା ମାନେ ହିଁ ଟିକେ ଗଡ଼ବଡ଼ ହୁଏ। ତ ସେଇଭଳିଆ ହିଁ ଟିକେ ଗଡ଼ବଡ଼ ହେଇଗଲା, କିଛି କଥା ନାହିଁ। ଏଇଭଳିଆ ଭାବରେ ଅଳ୍ପ ଅଳ୍ପ ତେଲ ଦେଇଦେବ ଚାରିଆଡ଼େ ଆଉ ଦୋସା ବନେଇ ନେବ। ଯଦି ଜଲ୍ଦି ପାଲଟି କରିଦେବ ତ ନରମ ଦୋସା ବନିବ, ଆଉ ଯଦି ଟିକେ ନାକୁ ଡେରି ରଖିଦେବ ତ ପୁରା କ୍ରିସ୍ପି ହେଇକିରି ଦୋସା ବନିକିରି ତିଆରି ହେଇଯିବ। ଏଇ ଦେଖ, କେତେ ସୁନ୍ଦର ଭାବରେ ସହଜ ଉପାୟରେ ଓଲଟିଗଲା। ତ ଏଇଭଳିଆ ଭାବରେ ହିଁ ତୁମେ ସବୁ ଚକୁଳି ତିକକୁ ବନେଇବ ଆଉ ଘରେ ନିହାତି ଖାଇବ, ବହୁତ ହି ହେଲ୍ଦି। ଏକୁ ଆଗେ ଗାଁରେ ସବୁବେଳେ ଖିଆ ଯାଉଥିଲା, ଯେଉଁଟାକି ଲୋପ ପାଇଯାଇଛି। ଏଇ ଦେଖନ୍ତୁ, ମୁଁ ଏଠି ପ୍ଲେଟିଂ କରିକି ତୁମକୁ ଦେଖେଇ ଦେଉଛି।
ଚଟଣି ସାଙ୍ଗରେ ରାଗି ଦୋସା। ଯଦି ଭିଡ଼ିଓଟା ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯେତେ ନୂଆ ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଚାଲ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, be safe guys and ଜୟ ଜଗନ୍ନାଥ। କେଉଁଠୁ କେଉଁଠୁ ଦେଖୁଛନ୍ତି ନିହାତି କମେଣ୍ଟ କରିକି ଜଣାଇବ।